ଆଜି ଆମେମାନେ ମୋର ଆଉ ଆପଣମାନଙ୍କର ଅତି ପ୍ରିୟ ପୋଇ ଚିଙ୍ଗୁଡ଼ି ଘାଣ୍ଟ ବନେଇବା। ପୋଇ ଚିଙ୍ଗୁଡ଼ି ଘାଣ୍ଟ ତ ସମସ୍ତେ ବନାନ୍ତି, ହେଲେ ମୁଁ କେମିତି ବନାଏ ତାର ରେସିପି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ମୋ ବାଡ଼ି ବଗିଚାରୁ କିଛି ପୋଇକୁ କାଟିକି ନେଇ ଆସିଛି, ଯାହାକୁ କି ମୁଁ ନିଜେ ଅର୍ଗାନିକ ଉପାୟରେ ଲଗେଇଥିଲି। ଆଉ ଆପଣ ଚାହିଁଲେ ମାର୍କେଟରୁ ବି ପୋଇ କିଣିକି ଏ ରେସିପିକୁ ବନେଇ ପାରିବେ। ଖରାଦିନେ ପ୍ରଚୁର ମାତ୍ରାରେ ପୋଇ ମିଳେ, ତ ନିଶ୍ଚିନ୍ତ ଭାବରେ ଏ ରେସିପିକୁ ଥରେ ଟ୍ରାଏ କରନ୍ତୁ। ଯେହେତୁ ପୋଇ ତଳେ ଲଟେଇଥାଏ, ସେଥିପାଇଁ ବହୁତ ଧୂଳି ମାଟି ଲାଗିଥାଏ। ସେଥିପାଇଁ ପୋଇକୁ ପ୍ରଥମେ ଭଲ ଭାବରେ ଧୋଇ ନେବେ। ମାଟି ଗୁଡ଼ାକ ଭଲ ଭାବରେ ବାହାରି ଯିବା ପରେ ପୋଇର ଶାଗକୁ ଏମିତି ବାଛି ନେବା ବା ଶାଗକୁ ଆଉ ଡଙ୍କକୁ ଅଲଗା କରି ନେବା। ପୋଇକୁ ନିଶ୍ଚିନ୍ତ ଭାବରେ 3ରୁ 4 ଥର ଭଲରେ ଧୋଇବେ, ନହେଲେ ସେଟା ବାଲିଆ ଲାଗିବ। ତ ଏଇଠି ଦେଖିପାରୁଥିବେ, ମୁଁ ପତ୍ର ବା ପୋଇ ଡଙ୍କ ଆଉ ଶାଗକୁ ଅଲଗା କରିବା ପରେ ପୋଇକୁ ଏମିତି ଛୋଟ ଛୋଟ କରି କାଟି ନେଉଛି। ପୋଇକୁ ଏମିତି 1 ଇଞ୍ଚ ରଖିକି କାଟି ନେବା। ଆଉ ଯେଉଁଗୁଡ଼ାକ ମୋଟା ବା ଟାଣୁଆ ପୋଇ ହେଇଥିବ, ତାର ଏମିତି ଚୋପାକୁ ଟିକେ ଛଡ଼େଇ ନେବେ। ଆଉ କଅଁଳିଆ ପୋଇ ଯଦି ନେଉଛନ୍ତି, ତାର ଚୋପା ଛଡ଼େଇବା ଦରକାର ନାହିଁ। ତ ପୋଇ ଡଙ୍କ ଆଉ ଶାଗକୁ ଅଲଗା କରି ନେବା। ପୋଇ ଶାଗକୁ ଆମେ ପରେ କାଟିବା, ଏବେଠୁ କାଟିକି ରଖିବା ନାହିଁ, ନହେଲେ ସେଟା ଲାଳୁଆ ହେଇଯିବ। ତ ପୋଇରେ ପକେଇବା ପାଇଁ ଆମକୁ ଚିଙ୍ଗୁଡ଼ି ଦରକାର। ସେଥିପାଇଁ ଏଇଠି ମୁଁ 250 ଗ୍ରାମର ଚିଙ୍ଗୁଡ଼ି ନେଇଛି। ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇକି ରଖିଛି। ଏବେ ସେଥିରେ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଗୋଟେ ଛୋଟ ଚାମଚ ଦେଇଦେବା ସୋରିଷ ତେଲ ଆଉ ତାକୁ ଟିକେ ଭଲ ଭାବରେ ମିଶେଇ ନେବା ବା ମ୍ୟାରିନେଟ୍ କରି ନେବା। ଏବେ ଆମେ କ'ଣ କରିବା ନା, ୟାକୁ ସାଇଡ଼ରେ ରଖି ନେବା। ତ ଏଠି ଆମକୁ ପୋଇ ଘାଣ୍ଟ ପାଇଁ ଯେଉଁ ସବୁ ପରିବା ଦରକାର, ତ ପରିବା ଭିତରେ ମୁଁ କ'ଣ ନେଇଛି ନା କିଛି ପୋଇ ନାଡ଼ି, ତା ସହିତ ଏଠି କିଛି କଞ୍ଚା କଖାରୁ ନେଇଛି। ଯେହେତୁ କଖାରୁ କଞ୍ଚା ଥିଲା, ସେଥିପାଇଁ ଚୋପା ସହିତ ନେଇଛି। ଆଉ କିଛି ମାଟି ଆଳୁ, ଦୁଇଟି ବଡ଼ ସାଇଜର ଆଳୁ, ଦୁଇଟି ଜହ୍ନି ଆଉ କିଛି ସାରୁ। ଆଉ ତା ସହିତ ଏଇଠି ମୁଁ ଗୋଟେ ବଡ଼ ସାଇଜର ବାଇଗଣକୁ କାଟିକି ପାଣିରେ ଭିଜେଇକି ରଖିଛି। ପୋଇ ଘାଣ୍ଟ ପାଇଁ ଏଠି ସାରୁକୁ ବିଲକୁଲ ବି ସ୍କିପ୍ କରିବେ ନାହିଁ। ତାପରେ ଆମେ ଗୋଟେ କଡ଼େଇ ଗରମ କରିନେବା। କଡ଼େଇରେ ଦେଇଦେବା 2ରୁ 3 ବଡ଼ ଚାମଚ ତେଲ। ମୁଁ ଏଠି ରିଫାଇନ୍ ତେଲ ନେଇଛି, ଆପଣ ସୋରିଷ ତେଲ ବି ନେଇପାରିବେ। ତେଲ ଗରମ ହେଇଯିବା ପରେ ପ୍ରଥମେ ଆମେ ଟାଣ ପରିବା, ଯେଉଁଟାକି ସିଝିବା ପାଇଁ ଅଧିକ ସମୟ ଲାଗିଥାଏ, ସେସବୁ ପରିବାକୁ ଆଗ ଦେଇଦେବା, ଯେମିତିକି ସାରୁ, ଆଳୁ, ମାଟି ଆଳୁ ଆଉ ତା ସହିତ ପୋଇନାଡ଼ିକୁ ବି ଦେଇକି ପ୍ରଥମେ ଆକୁ ଗୋଲ୍ଡେନ୍ କରିକି ଭାଜି ନେବା, ଯାହାଦ୍ୱାରା କି ସାରୁର ଲାଳୁଆ ଅଂଶ କଟିଯିବ। ପରିବାକୁ ଏମିତି ଭାଜିକି ନେଲେ ମାଟି ଆଳୁ ଏବଂ ସାରୁ ବିଲକୁଲ ବି ଲାଳୁଆ ଲାଗିବ ନାହିଁ। ତ ଏଇଠି ଦେଖନ୍ତୁ, ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିବା ପରେ ସବୁ ଗୁଡ଼ାକ ଭଲ ଭାବରେ ଭାଜି ହେଇଗଲାଣି। ତ ଏଇ ଷ୍ଟେଜରେ ଆମେ କ'ଣ କରିବା ନା, ବାକି ତକ ପରିବା ଯାହା ଅଛି, ଯେମିତିକି କଖାରୁ ଆଉ ଜହ୍ନିକୁ ଏଇ ସମୟରେ ଆଡ଼୍ କରିନେବା। ବାଇଗଣକୁ ଆମେ ପରେ ଆଡ଼୍ କରିବା। ତ ୟାକୁ ମଧ୍ୟ ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜି ନେବା। ପରିବା ଭାଜି ହେବା ଭିତରେ ଆମେ ଆସନ୍ତୁ ମସଲା ରେଡ଼ି କରିନେବା। ସେଥିପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆମେ 10ରୁ 15 ପାଖୁଡ଼ା ଦେଇଦେବା ରସୁଣ, 1 ଇଞ୍ଚ ଅଦାକୁ ଛୋଟ ଛୋଟ କାଟିକି ଦେଇଦେବା। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ କାଟିକି ଏଇଥିରେ ଦେଇଦେବା। ଆଉ ଏଇଠି ମଧ୍ୟ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିକି ଦେଇଦେବା। ତା ସହିତ ମୁଁ ଦେଇଦେଉଛି ଦୁଇଟି ଶୁଖିଲା ଲଙ୍କା। ଏବେ ୟାକୁ ଭଲ ଭାବରେ ବାଟିକି ନେଇ ଆସିବା। ତ ଏପଟେ ଦେଖନ୍ତୁ, ପରିବା ସବୁ ବି ଆମର ଭଲ ଭାବରେ ଭାଜି ହେଇଗଲାଣି। ଯାହା ବି ପାଣି ଅଂଶ ଥିଲା, ସେଇଟା ବି କଟିଗଲାଣି। ତ ଏଇଭଳି ଭାବରେ ଯେତେବେଳେ ପରିବା ଆମର ଗୋଲ୍ଡେନ୍ ହେଇକି ଭାଜି ହେଇଯିବ, ତ ସବୁ ପରିବାକୁ ଆମେ ବାହାର କରି ଗୋଟେ ଥାଳିରେ ସାଇଡ଼ରେ ରଖିନେବା। ନିଶ୍ଚିନ୍ତ ଭାବରେ ପରିବା ସବୁକୁ ଏଇଭଳି ଭାବରେ ଭଲ କରି ଭାଜିକି ନେବେ, ଦେଖିବେ ଘାଣ୍ଟର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ସବୁ ପରିବାକୁ ବାହାର କରିସାରିବା ପରେ କଡ଼େଇରେ ଥିବା ବଳକା ତେଲରେ ଆମେ ମ୍ୟାରିନେଟ୍ କରି ରଖିଥିବା ଚିଙ୍ଗୁଡ଼ିକୁ ଦେଇଦେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ଚିଙ୍ଗୁଡ଼ିକୁ ଭଲ ଭାବରେ କଡ଼ା କରିକି ଭାଜି ନେବା। ତ ଏଇଠି ଦେଖିପାରୁଥିବେ, ଚିଙ୍ଗୁଡ଼ି ଆମର ଭଲ ଭାବରେ ଭାଜି ହେଇଗଲାଣି। ଆପଣଙ୍କୁ ଯେତିକି କଡ଼ା ପସନ୍ଦ, ସେଇ ହିସାବରେ ଚିଙ୍ଗୁଡ଼ିକି ଭାଜି ନେବେ। ତାପରେ ଚିଙ୍ଗୁଡ଼ିକୁ ମଧ୍ୟ ଆମେ ବାହାର କରି ସାଇଡ଼ରେ ରଖିନେବା। ସବୁ ଚିଙ୍ଗୁଡ଼ିକୁ ବାହାର କରିସାରିବା ପରେ ସେଇ ସେମ୍ କଡ଼େଇରେ ଦେଇଦେବା ଆଉ 2 ବଡ଼ ଚାମଚ ତେଲ। ତେଲ ଭଲ ଭାବରେ ଗରମ ହେଇଯିବା ପରେ ସେଥିରେ ଦେଇଦେବା ଆମେ ଗୋଟେ ଶୁଖିଲା ଲଙ୍କାକୁ ଏମିତି ଦୁଇ ଖଣ୍ଡ କରି, ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଜିରା ସୋରିଷ। ତ ଜିରା ସୋରିଷ ଟିକେ ଫୁଟିଯିବା ପରେ ଆମେ ଯେଉଁ ମସଲାକୁ ବାଟିକି ରଖିଥିଲେ, ସେଇ ମସଲାର ବଟାକୁ ଦେଇଦେବା। ଆଉ ସେଥିରେ ଦେଇଦେବା କିଛି ଗୁଣ୍ଡ ମସଲା। ପ୍ରଥମେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ, ଗୋଟେ ଛୋଟ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଜିରା ଗୁଣ୍ଡ। ତାପରେ ଏଇ ସବୁ ଗୁଣ୍ଡ ମସଲାକୁ ମସଲା ସହିତ ଭଲ ଭାବରେ ମିଶେଇ ନେବା ଆଉ ମସଲାକୁ ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ମସଲାକୁ ଯେତେ ଭଲରେ କଷିବା, ତରକାରୀର ସ୍ୱାଦ ସେତେ ବଢ଼ିଆ ଆସିବ। ଏଠି ଦେଖିପାରୁଥିବେ, 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷିବା ପରେ ମସଲା ଭଲ ଭାବରେ କଷି ହେଇଗଲାଣି ଆଉ ଗୋଟେ ବହୁତ ବଢ଼ିଆ କଲର୍ ବି ଚାଲି ଆସିଛି। ତ ଏଇ ଷ୍ଟେଜରେ ଆମେ ଭାଜିକି ରଖିଥିବା ସବୁ ପରିବାକୁ ଦେଇଦେବା ଆଉ ପରିବାକୁ ଦେଇସାରିକି ମସଲା ସହିତ ପରିବାକୁ ଭଲ ଭାବରେ ମିଶାଇ ନେବା। ଆଉ ମସଲା ସହିତ ପରିବାକୁ ମଧ୍ୟ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। କଷିବା ସମୟରେ ୟାକୁ କଭର କରିକି କଷିବା, ଯାହାଦ୍ୱାରା କି ପରିବା କଷି ହେବା ଭିତରେ ସିଝି ମଧ୍ୟ ଯିବ ଆଉ ଆମର ଟାଇମ୍ ବି ସେଭିଂ ହେଇଯିବ। ତ ସେତେ ସମୟ ଭିତରେ ଆମେ କ'ଣ କରିବା ନା, ଯେଉଁ ପୋଇ ଶାଗକୁ ଧୋଇକି ରଖିଥିଲେ, ପୋଇ ଶାଗକୁ ଏବେ କାଟି ନେବା। ପୋଇ ଶାଗକୁ ଏଇଭଳି ଭାବରେ ମୁଠେଇକି ପ୍ରଥମେ ମଝିରୁ କାଟି ନେବେ। ତାପରେ ସବୁ ଶାଗକୁ ଏକାଠି ଧରିକି ତାକୁ ଏମିତି ଛୋଟ ଛୋଟ କରି କାଟି ନେବେ। ପୋଇ ଶାଗ ଜଲ୍ଦି ସିଝି ଯାଇଥାଏ, ସେଥିପାଇଁ ବେଶୀ ଛୋଟ କରିବା ଦରକାର ନାହିଁ। ନର୍ମାଲି ଏମିତି କାଟିଦେବେ, ଦେଖିବେ ବହୁତ ସହଜରେ କଟିଯିବ। ତ ପୋଇ ଶାଗକୁ କାଟି ସାରିବା ପରେ ଏବେ ଆସନ୍ତୁ ଆମେ ଆମ ତରକାରୀକୁ ଚେକ୍ କରିନେବା। ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ପରିବା ସବୁକୁ ମସଲା ସହିତ କଷିବା ପରେ ପରିବା ମସଲା ସହିତ ଭଲ ଭାବରେ କଷି ହେଇଗଲାଣି। ପରିବା ଭଲ ଭାବରେ କଷି ହେଇଯିବା ପରେ, ମାନେ 80% ଭଳିଆ ସିଝିଯିବା ପରେ ଆମେ କାଟିକି ରଖିଥିବା ବାଇଗଣକୁ ଦେଇଦେବା। ତା ସହିତ ଏଇ ଷ୍ଟେଜରେ ହିଁ ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ଦେଇଦେବା ଆଉ କାଟିକି ରଖିଥିବା ପୋଇ ଶାଗକୁ ମଧ୍ୟ ଦେଇଦେବା। ପୋଇ ଶାଗକୁ ଦେଇସାରିବା ପରେ ଉପରେ ଏଇଠି ମୁଁ ଗୋଟେ ଛୋଟ ଚାମଚ ଦେଇଦେଉଛି ଚିକେନ ମସଲା। ଚିକେନ ମସଲା ଜାଗାରେ ଆପଣ ମିଟ୍ ମସଲା ବି ଦେଇପାରିବେ। ତ ଏବେ ୟାକୁ ଆମେ କଭର କରି 2 ମିନିଟ୍ ପର୍ଯ୍ୟନ୍ତ ଟିକେ ସିଝିବା ପାଇଁ ଛାଡ଼ିଦେବା। ଯେହେତୁ କଡ଼େଇ ଫୁଲ୍ ଅଛି, ସେଥିପାଇଁ ତୁରନ୍ତ ଘାଣ୍ଟିଲେ ସେଟା କଡ଼େଇରୁ ବାହାରକୁ ବାହାରି ଯାଇପାରେ। ସେଥିପାଇଁ ଆମେ କ'ଣ କରିବା ନା, ଟିକେ ଶାଗ ଦଳ ସିଝି ଆସିବ, ତାପରେ ଏମିତି ଲିଡ୍ କାଢ଼ିକି ଟିକେ ଗୋଳେଇଲେ ବା ଘାଣ୍ଟିଲେ କଡ଼େଇରେ ସେଟା ଜାଗା ହେଇଯିବ ଇଜିଲି ଆଉ କିଛି ବି ବାହାରି ପଡ଼ିବ ନାହିଁ। ତ ଏଇ ଦେଖନ୍ତୁ, ଏଠି ମୁଁ ଲିଡ୍ କାଢ଼ିକି ଏକ ଭଲ ଭାବରେ ମିଶାଇ ନେଇଛି। ତାପରେ ଏବେ ଦେଇଦେବା ଆମେ ଆବଶ୍ୟକତା ଅନୁଯାୟୀ ପାଣି। ଏଠି ମୁଁ ଅଧ ଗ୍ଲାସ ପାଖାପାଖି ପାଣି ଦେଇଦେଇଛି। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ, ସେଇ ହିସାବରେ ପାଣି ଦେଇଦେବେ ଆଉ ତାକୁ ଭଲ ଭାବରେ ଗୋଳେଇ ନେବେ। ତାପରେ କଭର କରି 10 ମିନିଟ୍ ପର୍ଯ୍ୟନ୍ତ ୟାକୁ ସିଝିବା ପାଇଁ ଛାଡ଼ିଦେବା। ତରକାରୀକୁ ସିଝିବାର ଏଠି ପାଖାପାଖି 10 ମିନିଟ୍ ହେଇଗଲାଣି। ତ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଚାଲି ଆସିଛି, ଗୋଟେ ବହୁତ ବଢ଼ିଆ ବାସ୍ନା ବି ଆସୁଛି ଆଉ ପରିବା ସବୁ ବି ଆମର ଭଲ ଭାବରେ ସିଝିଗଲାଣି। ତ ଏଇ ଷ୍ଟେଜରେ ଆମେ କ'ଣ କରିବା ନା, ଅଧ ଛୋଟ ଚାମଚ ଦେଇଦେବା ଗରମ ମସଲା ଆଉ ଗରମ ମସଲା ଦେଇକି ତାକୁ ଭଲ ଭାବରେ ମିଶେଇ ନେବା। ଗ୍ୟାସର ଫ୍ଲେମକୁ ବନ୍ଦ କରି ନେବା ଆଉ ଏବେ ଏଇ ତରକାରୀକୁ ଗରମା ଗରମ ସର୍ଭ କରି ନେବା। ଏମିତିକା ପୋଇ ଚିଙ୍ଗୁଡ଼ି ଘାଣ୍ଟକୁ ଆପଣମାନେ ପଖାଳ ଭାତ, ଗରମ ଭାତ ସବୁଥିରେ ଖାଇପାରିବେ। ଆଉ ୟାର ସ୍ୱାଦ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।